ପ୍ରଭୁଙ୍କୁ ଦେଖିଲା ପରେ ଗୋଟେ ଅଲଗା ଟାଇପ୍ର ଅନୁଭବ ଆସେ, ଯେଉଁଟାକି ମୋ ପର୍ସନାଲ୍ କଥା କହିବି ତ ମୋତେ ମହାପ୍ରଭୁଙ୍କୁ ଦେଖିଲା ପରେ ନା, ମାନେ ତାଙ୍କ ଆଖିକୁ ଦେଖିଲା ପରେ ନା ମୋ ଆଖିରୁ ଆପେ ଆପେ ଲୁହ ବାହାରି ପଡ଼େ। ମହାପ୍ରଭୁଙ୍କୁ ନା ମୋତେ କିଛି ମାଗିବା ଆଗରୁ ସେ ମନ କଥା ଜାଣିକି ସବୁ କିଛି ଦିଅନ୍ତି। ଯେତେବେଳେ ବି କିଛି ଅସୁବିଧା ପଡ଼େ, ମୁଁ ବାସ୍ କହେ କି ହଁ, ଜଗା ଅଛି ତ ସେ କରିଦେବ। ସବୁବେଳେ ହେଲ୍ପ ହେଇଯାଏ। Because ଯେତେବେଳେ ମୋ ବାବାଙ୍କ ଆକ୍ସିଡେଣ୍ଟ ହେଇଥିଲା, ସମସ୍ତେ ବାହାରେ ଥିଲେ, ମୁଁ ଏକା ହିଁ ଠାକୁର ଘରେ ବସିକି କହୁଥିଲି କି ଯାହା ହଉ ବଞ୍ଚେଇ ତ ଦେଇଛୁ, ବଟ୍ ଜଲ୍ଦି ଭଲ କରିଦେ। ଆଉ ତାଙ୍କ କୃପାରୁ ବହୁତ ଜଲ୍ଦି ଭଲ ବି ହେଇଗଲେ। ଆଉ ଏତିକି ବାସ୍ କହିବି କି 24 ଘଣ୍ଟା ଯାଇକି ମନ୍ଦିରରେ ବସିଲେ, ଠାକୁରଙ୍କୁ ଡାକିଲେ ସେ ଶୁଣିବେ, ଏଇ ଭାବନା କେବେ ରଖନ୍ତୁନି। ନିଜ କର୍ମ କରନ୍ତୁ, କାହିଁକିନା ଯଦି ଆମେ ନିଜ କର୍ମ ଛାଡ଼ିକି ଭଗବାନଙ୍କ ପଛରେ ପଡ଼ିବା ତ ସେ ଫଳ ଆମକୁ କେମିତି ଦେବେ? ଆମେ ପାଠ ପଢ଼ିବାନି, ନିଜ କର୍ମ କ୍ଷେତ୍ରରେ ପରିଶ୍ରମ କରିବାନି। କର୍ମ କରିକି, ସେତିକି ପରିଶ୍ରମ କରିକି ଠାକୁରଙ୍କ ଉପରେ ଆଶା ରଖିଲେ ସିଏ ଆପଣଙ୍କ ଆଶା ନିଶ୍ଚୟ ଭାବରେ ସଫଳ କରିବେ।